ବାଲେଶ୍ୱରରେ ଆଜି 4 ଘଣ୍ଟା ପାଇଁ କୋହଳ ରହିଛି କର୍ଫ୍ୟୁ। ସକାଳ 7ରୁ 11ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ କର୍ଫ୍ୟୁକୁ କୋହଳ କରାଯାଇଛି। କର୍ଫ୍ୟୁ କୋହଳ ପରେ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କିଏ କ୍ଷୀର ନେଉଛି ତ କିଏ ପରିବା, ଆଉ କିଏ ରାସନ ଦୋକାନକୁ ଆସିଛନ୍ତି। ତେବେ କର୍ଫ୍ୟୁ କୋହଳ ପରେ ବଜାରରେ ମହଙ୍ଗା ମାଡ଼। ବଜାରରେ ପରିବା ଦର ଚଢ଼ା ଦରରେ ବିକ୍ରି ହେଉଛି। ଭାଇଚାରାର ସହରରେ ପରିସ୍ଥିତି ସ୍ୱାଭାବିକ ପାଇଁ ସବୁ ଲୋକ ଏକତ୍ରିତ ହୁଅନ୍ତୁ ବୋଲି ଲୋକେ ଅପିଲ କରିଛନ୍ତି। ଅନ୍ୟପଟେ ବାଲେଶ୍ୱର ସହରରେ ହୋଇଥିବା ଗୋଷ୍ଠୀ ବିବାଦ କେମିତି ପ୍ରଶମିତ ହେବ ସେ ନେଇ ସବୁ ଦିଗରୁ ପ୍ରଚେଷ୍ଟା ଜାରି ରହିଛି। ବାଲେଶ୍ୱର ପୌରାଞ୍ଚଳରେ କର୍ଫ୍ୟୁ ଗତ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିଥିବା ବେଳେ ତାର ଅବଧିକୁ ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଲିଜ୍ ଲାଇନ୍ ବ୍ୟତୀତ ଇଣ୍ଟରନେଟ୍ ସେବା ଆସନ୍ତା 22 ତାରିଖ ସକାଳ 10ଟା ଯାଏଁ ବନ୍ଦ ରହିବାର ସୂଚନା ଦିଆଯାଇଛି। ଏପଟେ ଗୋଷ୍ଠୀ ସଂଘର୍ଷ ପରେ ଗିରଫଙ୍କ ସଂଖ୍ୟା 45କୁ ବୃଦ୍ଧି ପାଇଛି।
2-3 ଦିନ ଧରି ଯେଉଁ କର୍ଫ୍ୟୁ ଜାରି ହେଲା, କର୍ଫ୍ୟୁ ହେବା ଲୋକମାନେ, ସାଧାରଣ ଲୋକଙ୍କର ଅବସ୍ଥା କହିଲେ ନ ସରେ। ଅତ୍ୟାବଶ୍ୟକ ସାମଗ୍ରୀ ମିଳିବା, ବିଶେଷ କରି କ୍ଷୀର ଯେଉଁଟା ମାନେ ନିହାତି ଆବଶ୍ୟକ, ସେଇଟା ପାଇଲେନି ଲୋକ, ନିହାତି ଅସୁବିଧା ହେଲା ଲୋକମାନଙ୍କ ମଧ୍ୟରେ। ତେଣୁ ଆଜି ସରକାର 4 ଘଣ୍ଟା ଯେଉଁ କୋହଳ କରିଛନ୍ତି 7ରୁ 11ଟା, ସେଥିପାଇଁ ଲୋକମାନଙ୍କ ଦ୍ୱାରା ଅସନ୍ତୋଷ ପ୍ରକାଶ ପାଇଛି। ଲୋକମାନେ ବଜାର କରୁଛନ୍ତି, କ୍ଷୀର ନେଉଛନ୍ତି, ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନର ବ୍ୟାପକ କ୍ଷତି ହେଇଛି। ଆଉ ତେଣୁ ଏଇସବୁ ଜିନିଷ ନ ହେବା ଉଚିତ।
4 ଘଣ୍ଟା ନିହାତି ଦରକାର ଥିଲା, କାରଣ 2 ଦିନ ହେଲା ଯେଉଁ ବନ୍ଦ ଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ତେଣୁ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରହିବାଟା ଭଲ। ତେଣୁ 2 ଦିନର ଯେଉଁ ଅସୁବିଧା, ଗରମ ଭିତରେ ଘର ଭିତରେ ରହିବା, କିଛି ପରିବାପତ୍ର ନ ମିଳିବା, ସକାଳେ 4 ଘଣ୍ଟା relaxation is beneficial to the all the publics.
ଗତକାଲି ପର୍ଯ୍ୟନ୍ତ ଲୋକମାନେ ବିଲକୁଲ ଅସ୍ତବ୍ୟସ୍ତ ହେଇପଡ଼ୁଥିଲେ, କ'ଣ କରିବେ କ'ଣ ନାହିଁ, କେଉଁଠି ମାନେ ସେମାନେ ପରିବା ଆଣିବେ, କେଉଁଠି ଖାଦ୍ୟ ଆଣିବେ। ଲୋକମାନଙ୍କ ଭିତରେ ଏକ ପ୍ରକାର ମାନେ ଅହେତୁକ ମାନେ ପରିସ୍ଥିତି ସୃଷ୍ଟି ହେଇଥିଲା। ବଟ୍ ଆଜି ଖୁସି ଲାଗିଛି, ଆଜି ସମସ୍ତେ ଆସିଛନ୍ତି।
କେତେ ବଦମାସ ଲୋକ ଏଗୁଡ଼ା ସବୁ କ୍ରିଏଟ୍ କରିକିରି ଆମ ମାନେ ସାଧାରଣ ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି। ତେଣୁକରି ପ୍ରଶାସନ ଆମକୁ ହେଲ୍ପ କରିବା ଦରକାର। ଏ କର୍ଫ୍ୟୁ ଫର୍ଫ୍ୟୁ ସବୁ ଉଠିବା ଦରକାର। ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ସେମାନଙ୍କୁ ଶାସ୍ତି ଦେବା ଦରକାର।
ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା ଏବଂ ସୂଚନା ପାଇଁ। ଆଶୁତୋଷ, କର୍ଫ୍ୟୁ କୋହଳ ଏବଂ ବର୍ତ୍ତମାନ କିନ୍ତୁ ଦେଖାଦେଇଛି ଚଢ଼ା ଦରରେ ପରିବାଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମିଳୁଛି।
ବର୍ତ୍ତମାନ ବଳବତ୍ତର ରହିଛି, ଆଜି ମଧ୍ୟ ରାତ୍ରି ଯାଏଁ ଏଭଳି ବଳବତ୍ତର ରହିବ। ଅନ୍ୟପଟେ ବର୍ତ୍ତମାନ ଯୋଉ 4 ଘଣ୍ଟା ପାଇଁ ବର୍ତ୍ତମାନ କର୍ଫ୍ୟୁ କୋହଳ କରାଯାଇଛି। କର୍ଫ୍ୟୁ କୋହଳ ହେବା ପରେ ଆଜି ସକାଳ 7ରୁ ବଜାରକୁ ସବୁ ଲୋକମାନେ ଆସିଛନ୍ତି, କାହିଁକି ନା ଯୋଉଦିନ ଘଟଣା ଘଟିଲା, ଘଟଣାର ମଧ୍ୟ ରାତ୍ରରେ ହଠାତ୍ କର୍ଫ୍ୟୁ ଜାରି କରାଯାଇଥିଲା। ତେଣୁକରି ଲୋକମାନେ ତା ପରଦିନ ବଜାରକୁ ଆସିପାରିନଥିଲେ। 2 ଦିନ ଧରି ଘରେ ରହିଥିବା ବେଳେ ଆଜି ବଜାରକୁ ଆସିକି ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ପରିବାରଠୁ ଆରମ୍ଭ କରି ସମସ୍ତ ସାମଗ୍ରୀ କିଣି ଘରକୁ ନେଉଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ 3 ଦିନ ଧରି ବଜାର ବନ୍ଦ ଥିଲା, ବର୍ତ୍ତମାନ ବଜାରରେ ଯୋଉ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁଲାଣି। କିଲୋ ପ୍ରତି ସମସ୍ତ ପରିବାରେ ପାଖାପାଖି 10ରୁ 20 ଟଙ୍କା ବୃଦ୍ଧି ଘଟିଛି, ଯାହାକୁ ନେଇ ଗୋଟେ ପ୍ରକାର ବଜାରକୁ 3 ଦିନ ହେଲା ଲୋକମାନେ ଯୋଉ ଆସିନଥିଲେ, ବର୍ତ୍ତମାନ ପରିବା ଦର ଦେଖି ମୁଣ୍ଡରେ ହାତ ଦେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ବର୍ତ୍ତମାନ ବାଲେଶ୍ୱର ସହରକୁ ବର୍ତ୍ତମାନ ପୋଲିସ ଛାଉଣି କରାଯାଇଛି। ଯୋଉ ଯୋଉ ସମ୍ବେଦନଶୀଳ ଅଞ୍ଚଳ ଅଛି, ସେଠି ପୋଲିସ ମହଜୁଦ ଅଛନ୍ତି। ପୁରା ପରିସ୍ଥିତି ଉପରେ ନଜର ରଖାଯାଇଛି। ଏବଂ ଯଦି କହିବା, ଇଣ୍ଟରନେଟ ସେବାକୁ ଆସନ୍ତା 22 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଅନ୍ୟପଟେ ଯଦି କହିବା, ଆଜିଠାରୁ ଲିଜ୍ ଲାଇନ ଚାଲିବ, ଯୋଉଟାକି ବିଭିନ୍ନ କର୍ପୋରେଟ ସଂସ୍ଥା, ବ୍ୟାଙ୍କ, ଏଟିଏମ୍ ଏଗୁଡାକରେ ଇଣ୍ଟରନେଟ ଲିଜ୍ ଲାଇନ ମହଜୁଦ ଉପଲବ୍ଧ ରହିବ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ପରିସ୍ଥିତି ଏକ ପ୍ରକାର ଶାନ୍ତ ଆଡକୁ ଆସୁଛି। ଲୋକଙ୍କ ଭିତରେ ଗୋଟେ ସଚେତନ ଦେଖିବା ମିଳିଲାଣି। ବହୁ ଲୋକମାନେ ଅପିଲ କରୁଛନ୍ତି ଯେ ଖୁବ ଶୀଘ୍ର କିଭଳି ଭାବେ ଶାନ୍ତି ଫେରିବ।
ବିଲକୁଲ, ଲୋକମାନେ ଅପିଲ କରୁଛନ୍ତି କେମିତି ଶାନ୍ତି ଫେରାଇ ଅଣାଯାଉ ଏବଂ ଆଜି ଯେଉଁଭଳି ଭାବରେ 4 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇଛି, ସେଥିପାଇଁ ଲୋକମାନେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।